ଆରେ ଭାଇ।
ଆଜ୍ଞା।
ଏ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ଭାଇ।
ଆଜ୍ଞା।
ତତେ କଣ ସାଇଲେନ୍ସ କହିବା ଆସୁନି କି ମୂର୍ଖ ପିଲା? କହୁଛୁ ସନଲାଇଟ ବୋଲି।
ସାଇଲେନ୍ସ।
ଆରେ।
ସାଇଲେନ୍ସ।
କହ ସାଇଲେନ୍ସ, ସାଇଲେନ୍ସ।
24 19 degree, 24 19 degree.
ହଁ।
ଦିନ ରାତି।
ଦିନ ରାତି।
ଦିନ ରାତି 24 ଘଣ୍ଟା।
ଆଚ୍ଛା।
ମାତାଳ ଉପରେ ରହିବା ପିଲା।
ରହିବା ପିଲା।
ମତେ କିଏ ଲାଗିବ?
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ବୋ, ତତେ କିଏ କାହିଁକି ଦବରେ ଆଁ?
ମୋ ବୋପାର ସମ୍ପତ୍ତି ବିକିକିରି ମୁଁ ଖାଇବି।
ଖାଉନୁ ପୁଅ, ଖାରେ ଖାରେ।
कोई किसी करेगा?
ए, कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି।
ହଁ। ଖାଉନୁ ପୁଅ, ଖାରେ ଖାରେ।
कोई किसी करेगा?
ए, कोई किसी नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାଇପର ଦଣ୍ଡି ବିକିକିରି। ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ହାଣ୍ଡି, କୁଣ୍ଢି, ଦଣ୍ଡି ସବୁ ସବୁ ବିକି ଭାଙ୍ଗି ଖାଇବି ଆଜ୍ଞା।
ସବୁ। ଆରେ ଭାଇ।
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ଆରେ ତୁ କିଏ ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ପୁଅ ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମେଡିସିନ ଷ୍ଟୋର, ଚକା ତେନ୍ତୁଳି ଗଞ୍ଜାମ।
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
କଣ କହିଲୁ? ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକା ତେନ୍ତୁଳି ଗଞ୍ଜାମ।
ଗଞ୍ଜାମ।
ଏ ଭାଇ।
ଆଜ୍ଞା।
ଏ ଯୋଉ ଜଗନ୍ନାଥ ମେଡିସିନ ଷ୍ଟୋର କୁ ପ୍ରଚାର କରୁଛୁ, ତତେ କଣ ମିଳୁଛି କି ରେ?
ଆଜ୍ଞା। ମିଳୁଛି ଆଜ୍ଞା।
ଆରେ ଭାଇ।
ତା ନାଁରେ ପ୍ରଚାର କଲେ ମତେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ଦଉଛି ଆଜ୍ଞା।
କଲେ
ତେଣୁକରି ତା ନାଁରେ ଚଲେଇଛି ପ୍ରଚାର ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚଞ୍ଚଳ କହିଲୁ ପୁଅ ଦେଖିବା।
କାଢିବି ଟିକେ ଆଜ୍ଞା।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଆରେ ଭଗବାନଙ୍କୁ ଡାକିବାଲେ କଣ, ଆରେ କଛାଟାକୁ କଣ ମାରିଲୁ ରେ?
କଛା ମାରିକିରି ମହାପ୍ରଭୁକୁ ଡାକିବି ଆଜ୍ଞା।
କି ତୁ କିଏ କି?
ମୁଁ ଜଣେ ଆଜ୍ଞା ଭଗବାନଙ୍କର ଜଣେ ବଡ ଭୂତ ଆଜ୍ଞା।
ଏ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଭୂତ ନା ପ୍ରେତ ନା ଚଣ୍ଡୀ ରେ?
ଭକତ, ଭକତ ଆଜ୍ଞା, ଭକତ ଆଜ୍ଞା। ଦାସିଆ ବାଉରି ଯେମିତି ଜଗନ୍ନାଥଙ୍କର ବଡ ଭୂତ, ମୁଁ ଗୋଟେ ଆଜ୍ଞା ଦାସିଆ ବାଉରି ପରି ଗୋଟିଏ ବଡ ବଡ ଭୂତ ଆଜ୍ଞା।
ଏ ଭାଇ।
ଆଜ୍ଞା।
ତୁ ଜଣେ ଦାସିଆ ବାଉରି ଭଳି ଭକ୍ତ, ଭକ୍ତ ବୋଲି ଘରେ ମୂର୍ଖ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଯଦି ତୁ ଜଣେ ଦାସିଆ ବାଉରି ଭଳି ଭକ୍ତ, ଆରେ ଦାସିଆ ବାଉରି ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ ନେଇଥିଲେ।
ହଁ। ନଡିଆ ନେଇଥିଲେ।
ହେଲେ ପୁଅ, ତୁ ଯଦି ଜଣେ ସେମିତିକା ଭକ୍ତ, ହେଲେ ତୋ ହାତରୁ ଭଗବାନ କଣ ନେବେ?
ଆଜ୍ଞା। ଆଜ୍ଞା। କଦଳୀ, କଦଳୀ।
ଆରେ।
ଆଜ୍ଞା।
ମାନେ ସେ ହେଲେ ନଡ଼ିଆ ଭକ୍ତ,
ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ଆରେ ଭାଇ, ଆରେ ମୂର୍ଖ ପିଲା, ଯଦି ତୁ ଜଣେ ଭଗବାନଙ୍କର କଦଳୀ ଭକ୍ତ, ଟିକେ ଭଗବାନଙ୍କୁ ଡାକି ପାରିବୁ ତ ପୁଅ?
ଆଜ୍ଞା। ଆଜ୍ଞା, ଅନ୍ତର ଭାବରେ ଡାକିବି।
କାଇଁ ଦେଖିବା, ଟିକେ ଭଗବାନଙ୍କୁ ଅନ୍ତର ମଧ୍ୟରେ ଡାକିଲେ ପୁଅ ଦେଖିବା।
ତମେ ଟିକେ ଧର ଆଜ୍ଞା।
ମୂର୍ଖ ପିଲା, ମୁଁ କଣ ଧରିବି?
ହାରିନୁ ନା।
କାଇଁ ଦେଖିବା।
ଆଜ୍ଞା।
ଧରୁଛୁ, ଡାକିଲେ ପୁଅ ଦେଖିବା।
ହଇଲ। ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା, ତିଆରି କଲା।
ମନ୍ଦିରକୁ ପଣ୍ଡା ଦେଲା, କଂସେଇ ଦେଲା, ପୁଲିସ କି ଦଣ୍ଡ ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ।
ଆରେ ଭାଇ, ଆରେ ମୂର୍ଖ ପିଲା, ସେ ଘୋଡ଼ା ଅଣ୍ଡା କଣ ହେଲା ରେ ପୁଅ?
ଆଜ୍ଞା। ଆଜ୍ଞା। ସେ ଘୋଡ଼ା ଅଣ୍ଡା ଚଢିକି ଫଡିକି ଗଲା।
ଚଢିକି ଭଡିକି ଗଲା।
ବାହାରିଲେ ମେଞ୍ଚିଆଇ ଲୋକ।
ଲୋକ ଲୋକ ଲୋକ।
ପିନ୍ଧିଲେ ଧଳା ପୋଷାକ।
ପୋଷାକ।
କହିଲେ,
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ।
ପଡିବୁ ରେ, ପଡିବୁ ରେ, ପଡିବୁ ରେ।
କିଏ ପଡିବ ବେ?
ଆରେ ମୂର୍ଖ ପିଲା, ତୁ ପଡୁଛୁ ରେ। ଆରେ ମୂର୍ଖ ପିଲା, ଶୋଇ ପଡୁଛୁ, କହୁଛୁ ପଡିନି।
ପଡିନି ଆଜ୍ଞା। ନିଶା ହେଲେ ଶୋଇ ପଡିବି।
ହଁ।
ପଡିନି।
ଆରେ ଭାଇ ମୂର୍ଖ ପିଲା, ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନ ଗୋଟେ କେବେ କହୁଛୁ ଉପରେ ବାଲା ଗୁଣ୍ଡାକୁ ଖଣ୍ଡ ଦେଲା, କଷେଇକି ମାଡ଼ ଦେଲା, ଛୋଟକୁ ବାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏସବୁ ତୋର ମହାପ୍ରଭୁ କିରେ?
ଭଲ ଲାଗିଲା।
ଆରେ ତୋର ମହାପ୍ରଭୁ ମତେ କିଛି ମଧ୍ୟ ଭଲ ଲାଗିଲାନି।
ଆଜ୍ଞା। କାଉ କାଢିବି ଆଜ୍ଞା?
ସେଟା ତୋ ଇଚ୍ଛା।
ଦିଟା ମହାପୁରୁ ଅଛି ଆଜ୍ଞା।
ଆରେ ଭାଇ, ତୋ ଇଚ୍ଛା, ତୋର ଯୋଉ ମହାପ୍ରଭୁ ଉପରେ ବେଶୀ ଭକ୍ତି ସେ ଭଗବାନ ଗୁଡାକେ।
ଆଜ୍ଞା। ଗୋଟେ ମା ମହାପୁରୁ ଅଛି, ଗୋଟେ ବୋପା ମହାପୁରୁ ଅଛି।
ଅଛନ୍ତି, ଅଛନ୍ତି।
କାଉ କାଢିବି ଆଜ୍ଞା?
ସେଟା ତୋ ଇଚ୍ଛା।
ପିଲାମାନଙ୍କୁ ପଚାରିବି।
ପଚାରେ।
ପିଲାମାନେ ହଁ କରିବ, ଯୋଉ ମହାପୁରୁ କହିବ ସେ ମହାପୁରୁ କାଢିବ।
ହଉ।
ପିଲାମାନେ ଡାକିଲେ ସମସ୍ତେ ଓ କରିବ।
ପିଲାମାନେ ଯୋଉ ମହାପ୍ରଭୁ କହିବେ ହଉ, ପିଲାମାନଙ୍କ ଇଚ୍ଛାରେ ଦେଖେ।
ସେ ମହାପୁରୁ କାଢିବେ। ପିଲାମାନେ ସମସ୍ତେ ଜୋର କର, ଶୁଭିଲା ପରି ମାଂସ ଖାଇ ଦେଇଛ ପରେ ବାସନ ହଉଛି। ପିଲାମାନେ ମହାପ୍ରଭୁ କାଢିବ, ଦେଖିବ ବାପାକୁ ନା ମାକୁ? ବାପାକୁ କାଢିବ ଆଜ୍ଞା।
ବଢିଆ ଲାଗିଲା।
ଏମିତି କାଢିକି
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଡାକିଲି ସେ ଜଗତର ନାଥ ଜଗନ୍ନାଥ ଚକା ଚକାଡୋଳା ମହା।
ଆଚ୍ଛା ପୁଅ, ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୁ କଣ ବୋଲି କହିଲୁ?
ହେ ଜଗତର ନାଥ ଜଗନ୍ନାଥ ଚକାକି ଚକାଡୋଳା ମହାପ୍ରଭୁ।
ଆଚ୍ଛା।
ଆମର ଏ ଗ୍ରାମବାସୀ ସମସ୍ତଙ୍କୁ, ଆମର ଏ ଗ୍ରାମର ପିଲାରୁ ବୁଢାରୁ ଭେଙ୍ଗିରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ନଙ୍ଗଳା କରନ୍ତୁ।
ହଁ। ଆରେ ମୂର୍ଖ ଏ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ଜଗତନାଥ କି ଜଗନ୍ନାଥ ମହାପ୍ରଭୁ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କରେ ମୂର୍ଖ।
ମଙ୍ଗଳମୟ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜ୍ଞା।
ଆରେ ଭାଇ, ଆରେ ମୂର୍ଖ ପିଲା, ମଦ ଗୁଡାଏ ପିଇଛୁ, କହୁଛୁ ଜଗନ୍ନାଥ ମହାପ୍ରଭୁ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରନ୍ତୁ।
ଆଜ୍ଞା। ମଦ ପିଇଛି।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି କହ।
କିଏ ମଦ ପିଇଛି ଆଜ୍ଞା?
ମଦ କିଏ ପିଇଛି? ତୁ ପିଇଛୁ।
ମୁଁ ମଦ ପିଇଛି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ମଦ ବୋତଲ ଧରିକି ବୁଲୁଛୁ। ଆରେ, ମଦ ପିଇଛି, ମଦ କିଏ ପିଇଛି ବୋଲେ କହୁଛୁ, କିଏ ପିଇଛି?
ଆଜ୍ଞା।
ତୁ ପିଇଛୁ?
ଏଇଟା ମଦ କି ଆଜ୍ଞା?
ହଁ।
ଏ ମଦ ନୁହେଁ ଆଜ୍ଞା, ୟାର ନାଁ ହଉଛି ଗଙ୍ଗା ଜଳ ଆଜ୍ଞା।
କଣ?
ୟାର ନାଁ ହଉଛି ଗଙ୍ଗା ଜଳ।
ଗଙ୍ଗା ଜଳ।
ଯିଏ ପିଇବ ହୋଇଯିବ ଶ୍ରବଳ, ନ ପିଇଲେ ହୋଇଯିବ ଦୁର୍ବଳ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା।
ୟାକୁ ନ ପିଇଲେ ଚଳପ୍ରଚଳ ହେଇପାରୁନି ଆଜ୍ଞା।
ଆରେ, ଏ ମଦପାନ କରି ବହୁତ ଲୋକ ନଷ୍ଟ ହେଲେଣି।
ଆଜ୍ଞା। ଆଜ୍ଞା। ହଁ, ହେଇଗଲେଣି।
ବହୁତ ଲୋକଙ୍କର କଲିଜା ଖରାପ ହେଲାଣି।
ହେଇଗଲାଣି।
ବହୁତ ଲୋକ କ୍ୟାନ୍ସରରେ ପଡ଼ିଲେଣି।
ମରିଲେଣି ଆଜ୍ଞା।
ବହୁତ ଲୋକ ଆକ୍ସିଡେଣ୍ଟରେ ମଲେଣି।
ହଁ, କଷ୍ଟ ବଡ ସମସ୍ତେ ହେଇଗଲେଣି।
ଏ ଆରେ ମୂର୍ଖ ପିଲା, ହେଲେ ମଧ୍ୟ ଜାଣି ଶୁଣି ମଦପାନ କରୁଛୁ।
ଆଜ୍ଞା। ୟାକୁ ନ ପିଇଲେ ଚଳପ୍ରଚଳ ହେଇପାରୁନି ଆଜ୍ଞା ମୁଁ।
କଣ?
ୟାକୁ ନ ପିଇଲେ ଚଳପ୍ରଚଳ ହେଇପାରୁନି ଆଜ୍ଞା। ରାତ୍ର ପାଇଲେ ୟା ଦ୍ୱାରା ମୁହଁ ଧୋଇବାକୁ ପଡୁଛି ଆଜ୍ଞା।
ସତ କିରେ?
ଆଜ୍ଞା।
ଆରେ, ହେଲେ ପୁଅ, ଏ ମଦ ଖାଉଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମଦ ବିଷୟରେ କଣ ବୁଝେଇ କହିପାରିବୁ?
ଆଜ୍ଞା।
କାଇଁ?
ଆଜ୍ଞା।
ଏ ମଦ ପିଇବା ଦ୍ୱାରା ତୋର ଭଲ କେତେ ଆଉ ମନ୍ଦ କେତେ ବୁଝେଇ କହିପାରିବୁ?
ଆଜ୍ଞା।
କାଇଁ ଦେଖିବା, କହିଲୁ।
କାଇଁ? ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦ ସମ୍ପଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ। ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ଏ ମଦ ପିଇବା ଦ୍ୱାରା ତୋ ମନକୁ ଆନନ୍ଦ କରୁଛି।
ଟିକେ ମାଇଣ୍ଡ ଡିମ୍ ଅଛି, ଗୋଟେ ବୋତଲ ପକେଇବ ନା, ମାଇଣ୍ଡ ଟା ପୁରା ଫ୍ରି ରହିବ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ମଦର ଭାଙ୍ଗୁଣି କଣ ଖାଉଛୁ?
ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା। ମଦକୁ ଆଜ୍ଞା।
ହଁ।
ବଡ ବଡ ଧନୀ ଘର ପିଲାମାନେ ପ୍ରତ୍ୟେକ ଦିନ ମଦ, ମାଛ, ମାଂସ କରି ଖାଆନ୍ତି ଆଜ୍ଞା।
ଖାଆନ୍ତି।
ମୁଁ ତ ନିହାତି ଗରିବ ଲୋକ ଆଜ୍ଞା।
ହଁ।
ନୀତି ରାତ୍ର ପାଇଲେ କଷ୍ଟ ପଡ଼ିଲେ ମୋର ପେଟ ଚଲୁଛି ଆଜ୍ଞା, ଆଉ ମାଛ ମାଂସ କୋଉଠୁ ଖାଇବି ଆଜ୍ଞା?
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ତୁ କଣ ଭାଙ୍ଗୁଣି ଖାଉଛୁ ଆ ସହିତ?
ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଏହା ଯଦି ଖାଇବ ମାଇପ ଦଣ୍ଡି ବିକିବ, ମଦ ଯଦି ଖାଇବ ମାଇପ ଦଣ୍ଡି ବିକିବ, ଗଲେ ଶୁଣ୍ଢି ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ପ୍ରେମୀମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ। ମଦ ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି, ମଦ ଦୋକାନକୁ ଗଲି, ଲୋକେ ଖାଇବାର ଦେଖିଲି। ଏକ ଦିନ ଗଲି, ଦୁଇ ଦିନ ଗଲି, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନ ବାବୁ ହୋଇଲି ବାଇ, ମଦ ତଳେ କି ରସ ଥାଇ, ପ୍ରେମୀମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ଆଚ୍ଛା ପୁଅ, ଏ ମଦ ଖାଉଛୁ ଆଉ ମଦ ବିଷୟରେ ମଧ୍ୟ ଭଲ ମନ୍ଦ କିଛି ଜାଣିଛୁ ନାଇଁ? ଆରେ।
ଆଜ୍ଞା।
ହେଲେ ପୁଅ, ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଚଞ୍ଚଳ କହିଲୁ ପୁଅ ଦେଖିବା।
କି ପିଲା?
ହଁ।
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
କଣ?
ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ।
ନାକ ତଳେ ବାଳ।
ଆରେ ମୂର୍ଖ।
ପିଲା ଭାଇ।
ଏ ଅଣ୍ଡ୍ରା କି ମାଇ କଥା ନାଇଁ, ତୋର କି କୂଳ କହ।
କି କୋଳ କଥା କହୁଛ ଆଜ୍ଞା?
ହଁ।
ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ତାଳ କୋଳ, ମଣିଷ ପଣିଷ କୋଳ କି?
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ।
ପିଆଜ ରସୁଣ ଟମାଟୋ କୋଳ କଥା ନାହିଁ, ତୋର ବର୍ଣ୍ଣରେ କଣ କହ?
ବର୍ଣ୍ଣରେ କଳାକୁ ନେଇ କି ଗୋରାକୁ ନେଇ ସାବର୍ଣ୍ଣି ଆଜ୍ଞା।
ଚୁପ୍! ଆରେ ଦେହର ବର୍ଣ୍ଣ କଥା ନାହିଁ, ତୋର ସଠିକ ଜାତି କଣ କହରେ?
ମୋର ସଠିକ ଜାତି ହଉଛି ସିଡିଲ କାଷ୍ଟ। ସିଡିଲ କାଷ୍ଟ ଆଜ୍ଞା।
ଏ ଭାଇ।
ଆଜ୍ଞା।
ଏଇଟା କୋଉ ଭାଷାରେ କହିଲୁ?
ଏଇଟା ଏକ ନମ୍ବର ଇଂରେଜୀ ଗାଜୁ।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏଇଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ରମଣ୍ଡଳୀ ଆଜ୍ଞା।
ଆରେ ଯାହା କହିବୁ ଟିକେ ଓଡିଆ ମାଧ୍ୟମରେ କହିଲେ ସମସ୍ତେ ବୁଝିପାରିବେ ରେ।
ଓଡ଼ିଆରେ?
ଓଡ଼ିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ପିଲା। ଜାତିରେ ହାତୀ ମାରିଦେବି ଗୋଟେ ନାଟି, ଘରକୁ ପଳଉ ପାଟି ପାଟି ନେବୁ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ହାଡ଼ି ପିଲା ବୋଲି କହୁଛୁ, ଶୁଣେ, ତାର ପ୍ରଣାଳୀ କହିପାରିବୁ କି?
ନିଶ୍ଚୟ କହିବି ଆଜ୍ଞା।
କାହିଁ ଦେଖିଆ, ଖୋଲି କହିଲୁ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ। ଜାତି ଆମର, ଆମେ ହରିଜନ, ଜାତି ଆମର।
ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ମାନେ ଏହିପରି ତୁ ହରିଜନ ବୋଲାଉଛୁ କି ରେ?
ହରିଜନ ବୋଲାଉଛି ଆଜ୍ଞା।
ଆରେ ହେଲେ ହରିଜନ ତ ବୋଲାଉଛୁ, ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାଇଁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର। ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ କିଏ ବାବୁ। ଆରେ ଆରେ ମୂର୍ଖ, ଶୁଣି, କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ତୋର ଶ୍ୱଶୁର ଘର ନାଇଁ?
ଆଜ୍ଞା।
ଆଚ୍ଛା ପୁଅ।
ଆଜ୍ଞା।
ଏ ସବୁ ଛାଣେ।
ଛାଡ଼ ଆଜ୍ଞା।
ଆମର ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ତା କଥା କହିବିନି ଆଜ୍ଞା।
କଣ ପାଇଁ?
ସେ ଭାକୁଡ଼ା ପିଲା ଆଜିକି 15 ଦିନ ହେଲା ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଦିନ ଆଜ୍ଞା।
ଆରେ।
ମତେ ଦେଖିଲା ମାତ୍ରକେ ଟ୍ରାକ୍ଟର ତଳେ ଲୁଚୁଛି ଆଜ୍ଞା।
ଆରେ ମୂର୍ଖ, ତମ ଗାଁର ତମ ସାହିର ହାଡ଼ିଆ ଜନକ ତମ କହୁନି।
କା କଥା କହୁଛ ଆଜ୍ଞା?
ହରି ଅର୍ଜୁନ।
ମାନେ?
ମାନେ ମହାଭାରତର ତୃତୀୟ ପାଣ୍ଡବ, ଯେ କି ଭୀମସେନଙ୍କର ସାନ ଭାଇ ଆସିବେ।
ଓହୋ, ଭୀମର ତଳର ଷଣ୍ଢ। ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା। ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
ସତ କିରେ?
ଷଣ୍ଢ ପରି ବଳାଇବ, ମେଣ୍ଢା ପରି ବଳାଇବ ଆଜ୍ଞା। ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରିକି ତୁ ଯା।
ଏ ଝାଡୁ ମରା କାମ ଆଉ କରୁନି ଆଜ୍ଞା।
କଣ ପାଇଁ?
ଆଗେ କରିବାର ଏଠି ମତେ କାଢିଦେଲେ ଆଜ୍ଞା।
ଆରେ।
ଆଜ୍ଞା।
ତତେ ଏଠୁ କିଏ କାଢିଲାନି?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ ତତେ କାଢିଦେଲେ?
ଆଜ୍ଞା।
ଆରେ।
ଆଜ୍ଞା।
ତତେ ଏଇଠୁ କାଢିକି ଗୋଟେ ମାରିଲେ?
ମତେ ସୋଡ଼ାରେ ମାରିଦେଲେ।
ଏ ଜାଗାରେ?
ଏ ଜାଗାରେ ମୋର ମାଇପକୁ ମାରିଦେଇଛନ୍ତି।
ବୋଲେ ତମ ପରିବାରର କାହାକୁ ଛାଡ଼ିନାହାନ୍ତି ଆଉ?
ନାଇଁ ଆଜ୍ଞା।
ଆରେ।
ଆଜ୍ଞା।
ହେଲେ ତୁ ସୋଡ଼ାରେ କଣ କରୁଛୁ?
ଚାକିରି।
କାମ କଣ?
ଡଙ୍କା ମାରିଲି।
ଡଙ୍କା ବାଲ୍ଟି?
ଆଜ୍ଞା।
ଆରେ।
ଆଜ୍ଞା।
ଏ ଯୋଉ ଡଙ୍କା ବାଲ୍ଟି ବୋଲେ କଣ ଭୋଜି ଭାତ ବାଢୁଛୁ କି?
ଭୋଜି ବାଡ଼ିବ, ନାଳ କାଢିବ, ଖଲି କାଢିବ, ତା କି କାମ ଆଜ୍ଞା? ଡଙ୍କା ବାଲି କାମ ହେଲେ ବୁଝିପାରିଲନି କି ଆଜ୍ଞା?
ଏ ଭାଇ।
ଆଜ୍ଞା।
ଡଙ୍କା ବାଲ୍ଟି କାମ ବୋଲେ ମୁଁ ଜାଣିଛି ଭୋଜି ଗୁଡା କାମ।
ଏକ ମୁହାଁ ଗମ୍ଭୀର ହେଇଥିବ ଆଜ୍ଞା।
ହଁ।
ଗମ୍ଭୀର ଭିତରେ ପଶିଯିବ, ମୁହଁରେ ଗୋଟେ ଚୁଣ୍ଟା ଦେଇଦେବ ଆଜ୍ଞା। ଏଇ ହାତରେ ବାଲ୍ଟି ଧରିବ, ଏଇ ହାତରେ ଡଙ୍କା ଧରିବ ଆଜ୍ଞା।
ହଁ।
ତାର ଢାଙ୍କୁଣୀ କାଢିବ, ଢାଙ୍କୁଣୀ କାଢିଲେ ମାତ୍ରକେ ଏକାନି ମୁହଁ ବୁଲେଇବ, ନହେଲେ ତା ସ୍ମେଲର ପେଟ ଭରି ହେଇଯିବ ଆଜ୍ଞା। ଢାଙ୍କୁଣୀଟା କାଢିଦବ, ଗାବୁ ଗାବୁ ଭରି କରିଦବ, ପଦ ନେଇ ଫୋପାଡ଼ି ଦବ ଆଜ୍ଞା।
ଆରେ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ତୁ ସୋରଡ଼ା ସହରରେ ଲାଟ୍ରିନ୍ ସଫା କରୁଛୁ କି ରେ?
ଏତେ ଲୋକରେ ଖୋଲିକିରି କଣ କହୁଛି ଆଜ୍ଞା?
ଏ।
କେତେ ହାଡ଼ି ପେଶିଛି ନାଇଁ କି ଆଜ୍ଞା?
ହେଲେ ପୁଅ।
ଆଜ୍ଞା।
ହେଲେ ଝାଡୁ କିଏ ମାରିବ?
ଘରେ ଅଛନ୍ତି ଆମର ବୋଉ ପିଲା ଆଜ୍ଞା।
ମାନେ ତୋର ସ୍ତ୍ରୀ?
ଆଜ୍ଞା।
କାଇଁ ଦେଖିବା, ତୋ ସ୍ତ୍ରୀ କି ଡାକିଲି ପୁଅ, ଦେଖିବା।
ଟିକେ ଦନ୍ନା ସାରିଲା କି?
ଡାକେ ଡାକେ ଡାକେ।
ଆଇଲାଠୁ ଢୋଲ ବାଜୁଥିଲା, ଢୋଲ ବାଜୁଥିଲା, ଝୁଣା ବାସନା ବାଜିଗଲା, ଆଉ ଘରେ ପଇଲା କି ଆଜ୍ଞା? ଘରେ ପଉ ପଉ ତ ନାଇଟି ପକେଇଲି କହିଲା।
ହଁ।
ଆସ ଆସ ରେ କିରେ ଖେଳି ମୁକୁନ୍ଦର କିରେ ରସିକକୁ ରମଣ, ଆସ ଆସ ରେ। ନବରଙ୍ଗୀ ଭୋଲା ଭଙ୍ଗୀ କିରେ ନବରଙ୍ଗୀ ଭୋଲା ଭଙ୍ଗୀ,
ବଞ୍ଚି କେ ପାରେ ତୋ ବିନା।
ଚଣ୍ଡାଳ ନ ଜାଣିଲି କିରେ ମୁଁ ଜ୍ଞାନ ନ ଜାଣିଲି,
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ରଙ୍ଗେ।